ଯେତେବେଳେ ପୁରା ରାଜ୍ୟ ଲକଡାଉନ୍ ପରିସ୍ଥିତିରେ ଅଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ତ ଖାଇବାକୁ ପାଉନାହାନ୍ତି ତ କେଉଁଠି ଘର ଚଳାଇବା ପାଇଁ କାମ ନାହିଁ। ଆଜି ଦେଖିବାକୁ ମିଳିଥିଲା ସର୍ବସାଧାରଣ ଅସହାୟ ମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛି ଡୁଡ୍‌ନୁ ଫାଉଣ୍ଡେସନ ଟ୍ରଷ୍ଟ। କରୋନା ମହାମାରୀ ଲକଡାଉନ୍ ସମୟରେ ବହୁ ସାମାଜିକ କାର୍ଯ୍ୟ କରି ସାଧାରଣରେ ପ୍ରଶଂସା ସାଉଁଟି ପାରିଛି। ଆଜି ସାଇ ମନ୍ଦିର ପାଖ ବାସୁଆଘାଇ ସ୍ଥିତ ସୁଶାନ୍ତ ବିହାର ବସ୍ତିଠାରେ କିଛି ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ପାଇ ଡୁଡୁଲ ଫାଉଣ୍ଡେସନର ଅଧ୍ୟକ୍ଷା ସମାଜସେବୀ ଡକ୍ଟର ବନ୍ଦନା ହରିଚନ୍ଦନଙ୍କ ଉପସ୍ଥିତିରେ ରାସନ ସାମଗ୍ରୀ ବଣ୍ଟାଯାଇଥିଲା। ସମାଜସେବୀ ସଞ୍ଜୀବ କୁମାର ହରିଚନ୍ଦନ, ସମାଜସେବୀ ସୁବ୍ରତ ନାୟକ, ରଶ୍ମିତା ମହାନ୍ତି, ତନ୍ମୟ ସାମନ୍ତରାୟ, ସମାଜସେବୀ ମହାସଂଘର ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ଓଝା ପ୍ରମୁଖ ଯୋଗଦେଇ ଏହି ସାମାଜିକ କାର୍ଯ୍ୟକୁ ପରିଚାଳନା କରିଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ବନ୍ଦନା ହରିଚନ୍ଦନ, ଡୁଡ୍‌ନୁ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା। ଏଇଠି ବାସୁଆଘାଇ ପଞ୍ଚାୟତର ସୁଶାନ୍ତ ବିହାର ସେ ଜାଗାକୁ ଆଜି ଆମେ ଆସିଥିଲୁ। ମୋ ଟିମ୍ର 4-5 ଜଣ ଆମେ ମିଶିକି ଏଠିକି ଆସିଥିଲୁ। ଏଠି ମୋତେ ଅରୁଣ ସାହୁ ରିପୋର୍ଟର, ସେ ମୋତେ କଣ୍ଟାକ୍ଟ କରିଥିଲେ ଏଠି ଲୋକମାନଙ୍କ ପାଖରେ କିଛି ମାନେ ଚାଉଳ ଫାଉଳ ପହଞ୍ଚି ପାରୁନି ବୋଲି। ତ ଆଗକୁ ବାତ୍ୟା ଆସୁଛି, ତ ମୋର ଯେତିକି ମାନେ ଅଛି ସମ୍ବଳ ହିସାବରେ ମୁଁ ସେତିକି ନେଇକି ତାଙ୍କ ପାଖରେ ପହଞ୍ଚିଲି, କିଛି ତାଙ୍କୁ ଦେଲି। ତ ମୁଁ ଏମିତି ପାଖାପାଖି ଯେଉଁଦିନଠୁ ଆରମ୍ଭ ହେଲାଣି ଲକଡାଉନ୍ 22 ମାର୍ଚ୍ଚରୁ କିଛି ନା କିଛି ମାନେ ସମାଜରେ ଯେତିକି ମୋର ମାନେ ମୋ ନିଜ ତରଫରୁ ଯେତିକି କରିପାରିବି ସେତିକି କରିଆସୁଛି, ଆଉ ଆଗକୁ ବି କରିବି। ସମସ୍ତଙ୍କୁ ଏତିକି ମେସେଜ୍ ଦେବି, ସଚେତନ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟର ଯେତିକି ଅଛି ନିୟମାବଳୀ ମାନନ୍ତୁ, ଆଗକୁ ଏମିତି କୋଅପରେଟ୍ କରନ୍ତୁ। ଆମେ ପୁଣି ଆଗକୁ ହସିବା, ପୁଣି ଦେଖା ହେବା, ପୁଣି ସବୁ ଜିନିଷ ସେମିତି ହେବ। ଆଉ ଏତିକି କହୁଛି, ରହୁଛି, ନମସ୍କାର।
ମୀନା ମାହାଙ୍କୁଡ଼।
କ'ଣ କହିବେ, ଆଜି ଡୁଡୁଲ ଫାଉଣ୍ଡେସନ ତରଫରୁ ଆପଣଙ୍କୁ ଦିଆଗଲା?
ଆଜ୍ଞା, ସେମାନଙ୍କୁ ଧନ୍ୟବାଦ ବହୁତ ବହୁତ। ଆଜ୍ଞା, ଆମେ ତ କିଛି ପାଉନଥିଲୁ, ଆପଣମାନେ ହେଲେ ଦେଲେ, ଆମେ ସେତିକିରେ ଖୁସି। ସେ ମ୍ୟାଡ଼ାମମାନଙ୍କୁ ଧନ୍ୟବାଦ।
ସରକାର ତରଫରୁ ଆପଣଙ୍କୁ ମିଳିଛି?
କିଛି ମିଳିନି ଆଜି ଯାଏଁ ସାର୍, ଆମେ ତ ଦେଇନାହାନ୍ତି ଆଜି ଯାଏଁ। ଆଜି ଆମେ ଫୋନ୍ କରିଥିଲୁ କିଏ କିଏ ଦେବେ ବୋଲି ଯେ କହୁଥିଲେ, ଦେଲେନି କେହି କିଛି।
ଅନୁଷ୍ଠାନ ଯେଉଁମାନେ ଦେଉଛନ୍ତି ଆପଣ ତା ଦେହରେ?
ହଁ, ଆମେ ତ କାମ ଦାମ କରୁନୁ, ଆଉ ଖାଇବୁ କ'ଣ? କେଉଁଠି ସବୁ ତ କାମ ଦାମ ବନ୍ଦ, କିଛି ନାହିଁ।
ଡୁଡୁଲ ଫାଉଣ୍ଡେସନ କ'ଣ କହିବେ ଯେଉଁମାନେ ଦେଇଛନ୍ତି?
ସେମାନଙ୍କୁ କହୁଛୁ ବା, ତାଙ୍କୁ ଦେଲେ ବୋଲି ଆମେ ଖାଇବାକୁ ପାଉଛୁ। ଧନ୍ୟବାଦ ତାଙ୍କୁ ବହୁତ ବହୁତ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ମୁଁ ରଶ୍ମିତା ମହାନ୍ତି, ଡୁଡ୍‌ନୁ ଫାଉଣ୍ଡେସନ ଟ୍ରଷ୍ଟର ମୁଁ ବି ଜଣେ ସଦସ୍ୟ। ଆଜି ଆମେ ଜାଣିପାରିଲୁ ସୁଶାନ୍ତ ବିହାରରେ ବହୁତ ଲୋକ ଅଛନ୍ତି, 15ଟି ପରିବାର, ଯେଉଁମାନେ ଖାଇବା ପିଇବାକୁ ପାଇନାହାନ୍ତି। ତାଙ୍କ ପାଇଁ ଆମ ସମର୍ଥ ହିସାବରେ ଆମେ ଡାଲି, ଚାଉଳ, କିଛି ଶୁଖିଲା ଖାଦ୍ୟ ଆଣି ଦେଇପାରୁଛୁ। ଦେଖିପାରୁଥିବେ ସେପଟେ ରାସ୍ତା ନାହିଁ, କେଉଁଭଳି ଲୋକ ସବୁ ଅଛନ୍ତି। ଯେ ଏଇ ଯେଉଁ ଆମର କରୋନା ମହାମାରୀ, ଆକୁ ଲଢ଼ିବାଟା ହେଉଛି ଆମମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଦରକାରୀ। କିନ୍ତୁ ତାକୁ ଲଢ଼ିବାକୁ ହେଲେ ଆମେ ଆମର ନିଜ ସମସ୍ତଙ୍କ ହାତ ବଢ଼େଇ ଚାଲିବା ଦରକାର। ଆମେ ସମସ୍ତେ ମିଶି ଆମ ନିଜ ସମର୍ଥ ହିସାବରେ ଏମାନଙ୍କ ପାଖରେ କିଛି କିଛି ଖାଦ୍ୟ ଆଣି ପହଞ୍ଚେଇ ପାରିଛୁ। ଆଉ ଆମେ ସୋସିଆଲ ଡିଷ୍ଟାନ୍ସ ଆଉ ଯେତିକି ନିୟମାବଳୀ ଅଛି ତାକୁ ମାନି ଚାଲିଲେ ଆଉ ଥରେ ଆମ ଓଡ଼ିଶା ହସ ଖୁସିରେ ଲହରୀ ପାରିବ।
ହଁ, ସୁବାସ।
ଆଉ କ'ଣ ହେଇଛି ଆଜି?
କ'ଣ ହେଇ ହବ?
ଆଜି କ'ଣ ସବୁ ପାଇଲ?
ନାଇଁ ତ ଦେଇ ଆପଣ ଦେଇଛନ୍ତି ତ ଚାଉଳ, ଡାଲି ଆଉ ତେଲ ଆଉ ପରିବା, ଆଉ ପାଇନୁ ଆଉ କ'ଣ?
ମ୍ୟାଡ଼ାମ କ'ଣ କହିବେ, ଯେଉଁ ମ୍ୟାଡ଼ାମ ଆପଣଙ୍କୁ ଦେଲେ, ଆଜି ସାହାଯ୍ୟ କଲେ, କ'ଣ କହିବେ?
ହଁ, ହଉ, ଭଗବାନ ସାହାଯ୍ୟ କରୁଛେ, ଭଗବାନ ଅଛନ୍ତି ତମ ପାଇଁ।
ସୁବ୍ରତ ନାୟକ, ଡୁଡ୍‌ନୁ ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତା।
କ'ଣ କହିବେ ଆଜି ଯେଉଁ ସନ୍ତୋଷ ବିହାରରେ ଯିଏକି ଆପଣ ଯେଉଁ ଆଜି ଆପଣ କହୁଛନ୍ତି ଲୋକଙ୍କର ଯେଉଁ କ'ଣ କହିବେ?
ଦେଖନ୍ତୁ, କରୋନା ଆରମ୍ଭ ହେବା ଦିନଠାରୁ ଆମର ଏଇ ଡୁଡ୍‌ନୁ ଫାଉଣ୍ଡେସନ ତରଫରୁ ଆମେ ମାସ୍କ ଠାରୁ ଆରମ୍ଭ କରି ଯାହା ଯଥା ଇଏ ଆମ ସାମର୍ଥ୍ୟ ଅନୁସାରେ ଆମେ ସାହାଯ୍ୟ କରିଆସୁଛୁ। ଆଜି ବି ଏଇଠି ବାସୁଆଘାଇ ପଞ୍ଚାୟତରେ ଏଇ ଯେଉଁ ସୁଶାନ୍ତ ବିହାରରେ ଆମେ ଏଠି ବି ଖବର ପାଇଲା ପରେ ଆମେ ଆସିକି କିଛି ପରିବାର ଏଠି ଯେଉଁ 15 ପରିବାର ଥିଲେ ସେମାନଙ୍କୁ ଆଣିକି ଆମେ ଆମର ଯାହା ଚାଉଳ ହେଉ, ଡାଲି ହେଉ କିମ୍ବା ତେଲ, ଯାହା ଯାହା ଆମର ଇଏ ହିସାବରେ ପ୍ୟାକେଟ୍ ହିସାବରେ ତାଙ୍କୁ ନେଇକି ଦେଲୁ। ଏବଂ ଆଗାମୀ ଦିନରେ ଆମେ ସମସ୍ତଙ୍କୁ ସଚେତନ ବି କରାଉଛୁ ଇଏରେ ଯେ ଯାହା ସରକାରଙ୍କ ନିୟମାବଳୀ ଅଛି ତାକୁ ମାନିକି ଚଳନ୍ତୁ, ସୋସିଆଲ ଡିଷ୍ଟାନ୍ସ ଯେମିତି ମେଣ୍ଟେନ୍ କରିବା କଥା କରନ୍ତୁ। ଆଉ ଆଗାମୀ ଦିନରେ ଏକଥା ବି ଇଏ କରୁଛୁ, ଆମ ଅଧ୍ୟକ୍ଷା ତ ନିହାତି କହିଲେ ଏବେ ଯେ ପ୍ରତ୍ୟେକ ଇଏରେ ମୁଁ ମୋ ପାରୁ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରିଚାଲିବି। ଆଗାମୀ ଦିନରେ ଏଇଟା ଜାରି ବି ରହିବ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।